ଆଜି ଯେଉଁ ଭିଡ଼ିଓଟା ଦେଖିବେ, ଏଇଟା ହେଉଛି ଆକ୍ଚୁଆଲି କାଲି, ମାନେ ମୁଁ କାଲିର ରାପିଡ଼ୋର ଏଇଟା ମାନେ ଭିଡ଼ିଓଟା। ମୁଁ କାଲି ଆକ୍ଚୁଆଲି ମାନେ କ'ଣ କହିଲେ ବ୍ଲଗ୍ ଏଣ୍ଡ କରିନି। ଏଣ୍ଡ କରିନି ଏଥିପାଇଁ, କାଲି ମୁଁ ମାନେ ଯାହା ଯାହା ମୋ ସହିତ କାଲି ଘଟିଛି, ମାନେ କ'ଣ ସନଷ୍ଟ୍ରୋକ୍, ମାନେ ଏଇଭଳିଆ କାଲି ମୋ ସହିତ ହେଲା। ଆମର ନଖରା ଲାଷ୍ଟ ଅର୍ଡ଼ର ମୋତେ ମିଳିଲା। ଅର୍ଡ଼ର ନୁହଁ, ସେଇଟା ଗୋଟେ ଅଫଲାଇନ୍। ମୁଁ ମାନେ ସେ ଯେଉଁ କଷ୍ଟମର, ମାନେ ଯିଏ ରାଇଡ଼୍ ବୁକ୍ କରିଥିଲେ, ସେ କହିଲେ କି ମୋତେ ତାଙ୍କୁ ନଖରା ଯିବାର ଅଛି। ଆଉ ସେ କହିଲେ ଯଦି ବାଇକ୍ରେ ନେଇକି ଛାଡ଼ିଦେବ ତାହେଲେ ଯିବି। ତ ମୁଁ କହିଲି ହଉ ଠିକ୍ ଅଛି। ଆକ୍ଚୁଆଲି ଖରା ମାନେ କାଲି ଜାଣିଥିବେ, ମାନେ ଏବେ 7-8 ଦିନ ହେଲା ଯେଉଁ ଭଳିଆ ଖରା ହେଉଛି। ତ ମୁଁ ତାଙ୍କୁ ରଖିଥିଲି 250 ଟଙ୍କା। ବେଶୀ ମାନେ ବେଶୀ କିଛି କରିନି, କାହିଁକିନା ଅନଲାଇନ୍ ଦେଖାଉଥିଲା 180 ସମଥିଙ୍ଗ କ'ଣ ଦେଖାଉଥିଲା। ତ ମୁଁ ମାନେ ଏମିତି କହିଦେଲି 250 ଟଙ୍କା। ତ ସେ ମାନେ 220 ଟଙ୍କାରେ ହେଲା, ଫାଇନାଲ୍ ହେଲା। ତାଙ୍କୁ ନେଇଗଲି ନଖରା। ନଖରାରୁ ଆସିଲା ମାନେ ନଖରା ପର୍ଯ୍ୟନ୍ତ ମାନେ ଏମିତି ଲାଗୁଥିଲା, ମାନେ ଗାଡ଼ି ଚଲାଇଲା ବେଳକୁ ମାନେ ଯେମିତି ମୁଁ ମାନେ କେଉଁଠି ପଡ଼ିଯିବି କେଉଁଠି, ମାନେ ଏମିତି କିଛି ଲାଗୁଥିଲା। ତାଙ୍କୁ ନଖରା ନେଇ ପହଞ୍ଚେଇଲି। ନଖରାରୁ ଆଉ ମୁଁ ଆସିପାରିଲିନି। କାଲି ମୁଁ ରାଇଡ଼୍ ସବୁ ସରିଲା 2ଟା, 2:30, 2:30 ଭିତରେ ମୋର ସରିଗଲା ସବୁ। ଆକ୍ଚୁଆଲି ମୁଁ ବାହାରିଥିଲି 10:30, 2:30 ବେଳକୁ ସବୁ ସରିଗଲା। ସେଇଠୁ ମୁଁ ଆସିପାରିଲିନି ଆଉ, ମାନେ ଏଭଳିଆ ଲାଗିଲା ମୋତେ। ମୁଁ ସେଇଠି ଗୋଟେ ମାନେ ଗଛ ମୂଳେ ମାନେ ବସିଲି ସେଇଠି, 5ଟା ବେଳକୁ ଯାଇ ଘରକୁ ଆଇଲି କାଲି ମୁଁ। ମାନେ ସେଇଠି ଯେଉଁ କଷ୍ଟରେ ମୁଁ ଆଇଛି ମୁଁ ଜାଣିଛି। ପାଣି ଫାଣି ମାନେ ଖାଇନି କାଲି, ଆଉ ମାନେ ଇଚ୍ଛା ହେଲାନି, ମାନେ କେମିତି କେମିତି ମାନେ ଗୋଟେ ଲାଗୁଥାଏ, ମାନେ ବହୁତ ଅଖାଡ଼ୁଆ ଲାଗୁଥାଏ। ତ କାଲି ମୁଁ ଆସିଲି 5ଟା ବେଳକୁ, ଟିକେ ମାନେ ଖରା କମିଲା ପରେ 5ଟା 5:30 ବେଳେ ଆସି ଘରେ ପହଞ୍ଚିଲି। ତ ମୁଁ ଆଉ କାଲି କିଛି ଆଉ ଏଡ଼ିଟ୍ ଫେଡ଼ିଟ୍ କିଛି କରିନି। ତ ଭିଡ଼ିଓ ଏଇଠି ଯେଉଁ ଭିଡ଼ିଓ ବନାଉଛି, ଏଇଟା ନେକ୍ସଟ ଡେ, ମାନେ ଆଜି ବନାଉଛି। କାଲିର ଭିଡ଼ିଓର ଆଜି ଏଣ୍ଡ କରୁଛି। ତ ଏଇଭଳିଆ କାଲି ମାନେ ଘଟଣା ଘଟିଲା। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଆଉ ଇନକମ୍ କେତେ ହେଇଛି, ଗାଡ଼ି କେତେ କିଲୋମିଟର ଚାଲିଛି ମୋର, ତ ସେଇଟା ମୁଁ ଡିଟେଲ୍ କହିବି ଆପଣଙ୍କୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଅର୍ଡ଼ର ଆସିଯାଇଛି ଗୋଟେ, ଫାଷ୍ଟ ଅର୍ଡ଼ର ଏଇଠୁ 1.5 କିଲୋମିଟର, ଷ୍ଟାଡ଼ିୟମ୍ ପାଖରେ କେଉଁଠି ଅଛନ୍ତି ଆଉ।
ଦେହରେ ଝାଳ ଝାଳ ଦେଖୁଛ ନା କେଉଁ ଭଳିଆ ହେଇଛି? ମାନେ ଆଜି ଖରା ପୁରା ଗୁଳୁଗୁଳି ତ ଏବେ ମାନେ ଏଇ ଟାଇପ୍ର ହେଉଛି, ଗୁଳୁଗୁଳି ପ୍ରବଳ। ଆଉ ଖରା ମାନେ କେଉଁ ଟାଇପ୍ର ହେବ। ଆଉ ଟାଇମ୍ ହେଇଛି କେତେ କହିଲେ? 10:30 ହେଇଛି ଏବେ। ତ ମୁଁ ରାଇଡ଼୍ ଷ୍ଟାର୍ଟ କରୁଛି। ତ ଦେଖାଯାଉ ଆଜି କେମିତି କ'ଣ କରା ମାନେ ହେବ, ଏମିତି କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ଆଉ ଏବେ ମୋର ଦିଅନ୍ତୁ 64431, 64431, 64,431। କେତେ କିଲୋମିଟର ଗଡ଼ୁଛି କ'ଣ ନାହିଁ। ରାପିଡ଼ ବି ଅନ୍ ହେଇଯାଇଛି, ଦେଖିବା। ଆଉ ମାନେ କଥା ହେବାକୁ ଆଉ ଏତେ ଗୁଳିଗୁଳି ଚିଡ଼ଚିଡ଼ ଲାଗୁଛି। ଚାଲ ଷ୍ଟାର୍ଟ କରିବା।
ଅର୍ଡ଼ର ଆସିଯାଇଛି ଗୋଟେ, ଫାଷ୍ଟ ଅର୍ଡ଼ର ଏଇଠୁ 1.5 କିଲୋମିଟର, ଷ୍ଟାଡ଼ିୟମ୍ ପାଖରେ କେଉଁଠି ଅଛନ୍ତି ଆଉ। ଚାଲ। ଲୋକେସନ୍ ପାଖାପାଖି ହେଇଗଲି। ଏଇ ଶିବ ମନ୍ଦିର ପାଖରେ ସେ ଏଇ କେଉଁଠି ଅଛନ୍ତି। ଭିତରେ ବୋଧେ। ଲୋକେସନଟା ଏପଟେ ଅଛି, ମୁଁ ସେପଟେ ଗଳିରେ ପଶିଯାଇଥିଲି। ସେ କହିଲେ ପିଙ୍କ କଲର୍ ଘର ଆଗରେ ବୋଧେ। ଭାଇ, ଖରା ପୁରା ମାନେ ଅଲଗା ପ୍ରକାର। ରାପିଡ଼ୋ ମାନେ ବୁକ୍ କରିଦେଇଛନ୍ତି, ଦେଖିଲା ବେଳକୁ ତାଙ୍କର ଦେଖା ନାହିଁ। ମୁଁ 10 ମିନିଟ୍ ହେଲା ଆସିକି ଠିଆ ହେଇଛି, ଏପଟକୁ ଆସନ୍ତୁ, ସେପଟକୁ ଆସନ୍ତୁ। ତାଙ୍କ ଲୋକେସନ୍ ଦେଇଛନ୍ତି, ଦେଖନ୍ତୁ, ଲୋକେସନ୍ ଦେଇଛନ୍ତି ଗୋଟେ ସେପଟ ଗଳିରେ, ମୋତେ ଏପଟ ଗଳିକି ଡାକିଲେ। ମୁଁ ଆସିକି ଠିଆ ହେଇଛି, ଖରା ଯେମିତିଆ ହେଉଛି, ମୁଁ ଆସି ଜଣ ଘର ପାଖରେ ଦେଖନ୍ତୁ ଛାଇ ଭିତରେ ଠିଆ ହେଇଛି। ଏଇଠିକି ଆସନ୍ତୁ, ସେ ମାନେ ସିଏ ବି ଆସୁନାହାନ୍ତି। ଆରେ ଫୋନ୍ଟା ବି ରିସିଭ୍ କରିବା କଥା ନା, ମାନେ ନମ୍ବର ବିଜି ବିଜି, କ'ଣ କହିବ। ପୁଣି ନମ୍ବର ବିଜି। ନମ୍ବରଟା ବି ଦେଖନ୍ତୁ, ମାନେ ସସ୍ପେକ୍ଟେଡ଼ ସ୍ପାମ୍, ମାନେ ସ୍ପାମ୍ କଲ୍ଟା ଏଇଟା। ମାନେ ଯଦି ଆସିବାର ଅଛି ଆସ, ନହେଲେ ନାହିଁ ମୁଁ କ୍ୟାନସଲ୍ ମାରିକି ଅଲଗା ଆଡ଼େ ଇଏ କରିବି।
डॉक्टर हो ये डॉक्टर।
ଆଜ୍ଞା, ଓଟିପିଟା ଦିଅନ୍ତୁ ଟିକେ।
अब OTP रखना होगा। गजब है, उसको मालूम है अभी OTP बताना होगा। क्या है, बहुत जोर वाला काम करता है।
45।
45?
हाँ।
क्या बात है, बढ़ा दिए क्या? 35 में आते हैं।
वो वेटिंग चार्ज लग गया होगा वो जो 10 मिनट का वहाँ पे। चेंज नहीं है सर?
हम्म?
चेंज नहीं होगा?
चेंज दुकान से लेना होगा, है तो दीजिए।
नहीं, क्यों ये नहीं है, चेंज नहीं है। ଆକ୍ଚୁଆଲି ସେଇଠି 15-20 ମିନିଟ୍ ଆକ୍ଚୁଆଲି ତାଙ୍କ ମାନେ ସେଇଠି ୱେଟ୍ କଲି ମୁଁ, 20 ମିନିଟ୍ ୱେଟ୍ କଲି, କିନ୍ତୁ ମିନିମମ୍ ତ 10 ଟଙ୍କା ହିଁ ଆସିବ, ମାନେ ମ୍ୟାକ୍ସିମମ୍ 10 ଟଙ୍କା ହିଁ ଆସିବ ୱେଟିଂ ଚାର୍ଜ। ତ ତାଙ୍କର 35 ଥିଲା, ଏବେ 45 ହେଲା। ବହୁତ ଟାଇମ୍ ସେଟା। ଇଆଡ଼େ ଗୋଟେ ଫୋନ୍ ଆସିଲାଣି ମୋତେ, ପୁଣି ହସ୍ପିଟାଲ ଯିବାକୁ ପଡ଼ିବ, କ'ଣ କରିବ। ଚલો, 45। ଅର୍ଡ଼ର ଆସିଗଲା। କେଉଁଠି ଏଇଟା? ରାଉସାପାଟଣା ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ସ୍କୁଲ। ମୁଁ ଏବେ ସିଟି ହସ୍ପିଟାଲ ଯିବି, ତାଙ୍କୁ ଛାଡ଼ିକିରି ସିଟି ହସ୍ପିଟାଲ ଯିବି। ଆକ୍ଚୁଆଲି ଏଇଟା ସେଇ ରୁଟ୍ରେ ହିଁ ତାଙ୍କୁ ଛାଡ଼ିବି ନା, ସେ ପାଖାପାଖି। ତ ମୁଁ ଜଷ୍ଟ ଅଫ୍ କରିବାକୁ ଯାଉଥିଲି, ମୋତେ ଅର୍ଡ଼ରଟା ଆସିଲା। ଆଉ ଏଇଟା ଯେଉଁ ଅର୍ଡ଼ର, ସେଇ ସିଟି ହସ୍ପିଟାଲ ମାନେ ଚୌଧୁରୀ ବଜାର ପାଖାପାଖି ହିଁ ସେଇ ଅର୍ଡ଼ର। ତାଙ୍କୁ ଛାଡ଼ିକିରି ମୁଁ ଯିବି ସେ ହସ୍ପିଟାଲ ଟିକେ ଯିବି। ଆଜି ବହୁତ କିଛି ଭାବିକି ଆସିଥିଲି, ମାନେ ଦିନ ସାରା ଆଜି ପୁରା କରିବି। ଆକ୍ଚୁଆଲି ମୋ 10ଟା ଭିତରେ ମୋର କାମ ସରୁନି, ମାନେ କାମ ସରିଲା ସେ 10ଟା 10:30 ହେଇଯାଉଛି। ତ ତାପରେ ଦେଖନ୍ତୁ ମୋତେ ବାଧ୍ୟରେ ମାନେ ଖରାରେ ବାହାରିବାକୁ ପଡ଼ୁଛି ମୋତେ। କ'ଣ କରିବା, ପକେଟ୍ ମନି ବି ଦରକାର। ମୋ ଲୋକେସନ୍ ପାଖାପାଖି ହେଇଗଲି, ସ୍କୁଲଟା ଆଗରେ ହିଁ ଅଛି। ଓହୋ।
4047।
4047। ହଁ, ବସନ୍ତୁ। ଏପଟେ ଅଛି କି ରାସ୍ତା?
ନା।
27। ହଁ, ଓକେ, ଠିକ୍। 27 ଆସିଗଲା। ଏବେ ଟିକେ ଅଫ୍ କରିଦେବି, କାହିଁକିନା ମୋ ସିଟି ହସ୍ପିଟାଲ ଟିକେ ଯିବାର ଅଛି ମୋତେ ଏବେ। ଏ ଅର୍ଡ଼ରଟା ବି ମୁଁ ନେଇନଥାନ୍ତି, ଯେହେତୁ ଏ ପାଖରେ ହିଁ ଥିଲା, ତ ଏଇଠିକି ହିଁ ଆସିଥିଲି ମୁଁ। ଆଗରେ ସିଟି ହସ୍ପିଟାଲ। ଏବେ ଆଉ କରିହେବନି। ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ମୋତେ ଅଫ୍ କରିଥାନ୍ତି, ଅର୍ଡ଼ର ଆସିଗଲା, କିନ୍ତୁ ଏବେ ଅର୍ଡ଼ର ନେବେନି। ଆଗେ ଟିକେ ହସ୍ପିଟାଲ ଯାଇକିରି।
ରାଇଡ଼ ଆସିଯାଇଛି ଏବେ ବକ୍ସି ବଜାରରୁ। ବକ୍ସି ବଜାରରୁ ଯିବାର ଅଛି ଛତ୍ର ବଜାର। ଚଲ। ବାକି ଖରାଟା କ'ଣ କହିଲେ, ଖରା ଆଜି ମାନେ ଏତେ ଜଣା ପଡ଼ୁନି, ଖରା ତ ଅଛି, ଗୁଳୁଗୁଳିଟା ବେଶୀ ଅଛି। ପ୍ରବଳ ମାନେ ଲାଗୁଛି ମାନେ ନିଆଁ ତଳୁ ଯେମିତି ଖାଲି ନିଆଁ ହୁଳା ବାହାରିଲା ଭଳିଆ, ଆଉ ଉପରୁ ଯେମିତି କି ନିଆଁ ଧୂଳା ଗୁଡ଼ା ପକଉଛି ଉପରେ।
0325।
ସରି।
0325।
ହଁ। ଏଇଠି। 26।
ସ୍କାନର ଦିଅ। କ'ଣ ମୋଟୋ ବ୍ଲଗ୍ କରନ୍ତି ନା କ'ଣ?
ହଁ, ୟୁଟ୍ୟୁବରେ। ଆଉ ଗୋଟେ ଆସିଗଲା 1.3 କିଲୋମିଟର, ମାଛ ବଜାର ଯିବ। ଚାଲ। ତାପରେ ତାଙ୍କର 26 ହେଉଥିଲା, ସେ 30 ପେମେଣ୍ଟ କଲେ, 30 ଟଙ୍କା ପେମେଣ୍ଟ କଲେ। ତ ପେମେଣ୍ଟ ଜଷ୍ଟ ସରିଛି, ଅର୍ଡ଼ର ଆସିଗଲା ଆଉ ଗୋଟେ। ଏଇଠି ଗୋଟେ ଦେବା କଥା, ମାନେ ସେଟ୍ ବନେଇବା କଥା ଏଇଠି, କାରଣ ଏଇଟା ସବୁବେଳେ ଏଇ ଜାଗାଟା ଭିଡ଼ ହୁଏ। ଏଠି ଗୋଟେ ସେଟ୍ ବନେଇବା କଥା, ଲୋକ ଖରାରେ ହଇରାଣ ହେଉଛନ୍ତି। Gulmohar play school.
9780।
9780।
8।
ହଁ, ବସିଲେ।
ହଁ। ଆଗ ଦୋକାନ ଟିକେ ଗୋଟେ ମିନିଟ୍।
ହଁ, ଏଇଠି।
ଗୋଟେ ଅଣ୍ଡା କ୍ୟାରେଟ୍ କେତେ? ଅଣ୍ଡା କ୍ୟାରେଟ୍ କେତେ? ଦେଲ ଗୋଟେ ଜଲ୍ଦି, ଗୋଟେ ବାନ୍ଧିକି ଦେଇଦିଅ ଜଲ୍ଦି, ଭଲ ଦବ।
ଏଇଠି ଟିକେ ବେଶୀ ଲେଟ୍ ହେଇଗଲା କ୍ୟାସ୍ ପାଇଁ। ଆଉ ଗୋଟେ ଅର୍ଡ଼ର ଆସିଥିଲା, ବୋଧେ କ୍ୟାନସଲ୍ କରିଦେଲେ ନା କ'ଣ? କ୍ୟାନସଲ୍ କରିଦେଇଛନ୍ତି। ଆଉ ଛାଡ଼। ଅନ୍ ରାଇଡ଼୍ ବୁକିଂ ହେଇଥିଲା ଆକ୍ଚୁଆଲି। ଏଇଠି ସେ କ୍ୟାସ୍ ଆଣିବା ପାଇଁ 5 ମିନିଟ୍ ୱେଟ୍ କରେଇଦେଲେ, ବୋଧେ ସେ କ୍ୟାନସଲ୍ କରାଇଦେଲେ।
କ୍ୟାମେରା।
ଆଉ ଗୋଟେ ଆସିଲା ଝାଞ୍ଜିରି ମଙ୍ଗଳା, 2 କିଲୋମିଟର, ହାଇକୋର୍ଟକୁ ଯିବେ ନା ଏଇଟା ଯିବାନି।
ରାଉସାପାଟଣା ଏଇଟା ପଳେଇବା। 900 ମିଟରରେ ତାଙ୍କର ପିକଅପ୍। ଏବାଟେ ପଳେଇବା। କ'ଣ ମେସେଜ ଦେଇଛନ୍ତି ଗୋଟେ? ଚାଲ। ଗଳି ଦେଖୁଛନ୍ତି ନା କୋଉ ଭଳିଆ ସବୁ ଗଳି, ଏମିତି ଗଳି ସନ୍ଦିରେ ପଶିକିରି ଟିକେ ସର୍ଟକଟ୍ରେ ଯିବାକୁ ପଡ଼ୁଛି। ତ ଲୋକେସନ୍ ପାଖାପାଖି ହେଇଗଲେ ସେ ଠିଆ ହେଇଛନ୍ତି ଏଇଠି କେଉଁଠି କହିଲେ, ମେ ବି ଏଇଠି। ତାଙ୍କ ଲୋକେସନ୍ ତ ଏଇଠି ଦେଇଛନ୍ତି ଏଇଟା। ଓଟିପିଟା କହିବେ?
7824.
ହଁ, ବସ। Okay, thank you. ଆଉ ଗୋଟେ ଆସିଯାଇଛି 1.7 kilometer, accept କରିଦେଇଛି। ତ ପହଞ୍ଚିଗଲି ଲୋକେସନ୍ରେ। ଓଟିପିଟା ସାର୍?
2084।
ଏ ସର୍ଭିସଟା ପୁରା ଅଫ୍ ହେଇଯାଇଥିଲା ଏବେ, ମାନେ ଡାଉନ୍ ହେଇଥିଲା ତ ସେଥିପାଇଁ।
ହଁ, ନା, ଆପଣଙ୍କର ମୋବାଇଲରେ ବି ରିଚାର୍ଜ ନଥିଲା ବୋଧେ, କଲ୍ ବି ଯାଉନଥିଲା।
ହଁ, ନା, ସେଥିପାଇଁ ଦେଖିବା।
ଆମର SGBL mall.
ହଁ, 208।
84।
ନା, ଆସୁନି। ମୃତ୍ୟୁଞ୍ଜୟ କି ସାର୍ ଆପଣ?
ହଁ, ମୃତ୍ୟୁଞ୍ଜୟ ପା।
ନା, ଆସୁନି ଏଇଟା।
2084।
ଦେଖିବେ, ଆଉ ଥରେ ଦେଖିବେ ଟିକେ।
ହଁ, ଦେଖିଲି ତ, 2084, ମୋହନ ସାହୁ।
ହଁ, ଏ ସର୍ଭିସଟା ଡାଉନ୍ ହେଇଯାଇଛି ଏବେ।
ହୁଁ, ଏବେ ନେଇଯିବ। ଚାଲ ଆମେ ଯିବା SG road. ଏଇ ବାଟେ ଯିବା ନା ଆର ବାଟେ?
ଏଇ ଭିତରେ ପଳେଇବା ନା।
ହଁ।
ପେମେଣ୍ଟ ହେଇଯାଇଛି। ଓହୋ, ହଁ sir, thank you sir.
ଧନ୍ୟବାଦ। ଅନଲାଇନ୍ ସେଇଟା କରିଦେଇଛି।
Thank you. ଆଜ୍ଞା, thank you. ଏଇଟା ପିଇଦେବା। ମୁଁ ବି ଜଷ୍ଟ ଏବେ ପିଇଥାନ୍ତି, ମୁଁ ବି ଏବେ ପିଇଥାନ୍ତି ଜଷ୍ଟ। ଆରେ ୟାର, ଏମିତି ବି ଥାଆନ୍ତି କଷ୍ଟମର, ମାନେ ବହୁତ ହେଲ୍ପିଂ ଆଉ ୱେଲ୍ ବିହେଭ୍, ମାନେ ତାଙ୍କର କ'ଣ କହିବି ତାଙ୍କୁ, ମାନେ ସମସ୍ତେ ଖରାପ ନୁହନ୍ତି ଆକ୍ଚୁଆଲି। କି ଖରା, ଖରା ପୁରା ଅଲଗା ପ୍ରକାର ଖରା। ଆଉ ଗୋଟେ ଅର୍ଡ଼ର ଆସିଛି ଗୋଟେ, ଆଉ ଗୋଟେ ରାଇଡ଼୍ ଆସିଯାଇଛି ଏଇଠୁ 850 ମିଟର। ଓହୋ।
ଯୋଉ ଜୁଡ଼ିସିଆଲ ଏକାଡେମୀ ଯୋଉ ନୁହଁ ନା, ସେଠି।
ହଁ, ଓଟିପିଟା ସାର୍?
1616।
1616। ହାଇକୋର୍ଟ କ'ଣ ନୂଆ ନା ପୁରୁଣା?
ନୂଆଟା ନା ପୁରୁଣାଟା ଭାଇ, ଜାଣିପାରିଲ? କୋଉଠି
ଏଇଟା।
କୋଉଠି ଜାଣିପାରିଲେ?
ଏଇଟା।
ହଁ,
26। କ୍ୟାସ୍ ଦେବନି ସାର୍?
50 ଟଙ୍କା ଦେଇଦିଅନ୍ତୁ ଆପଣ, 20 ଟଙ୍କା।
ନାଇଁ, ଦେଖୁଛି। କ୍ୟାସ୍ ପୁରା ସବୁ, ମାନେ କ୍ୟାସ୍ ଆଉ ନାହିଁ, ଆଉ ଟୋଟାଲ୍ ସବୁ ଖାଲି।
ଅନଲାଇନ୍।
ଆଉ ମୁଁ 20 ଟଙ୍କା ଅନଲାଇନ୍ କରିଦେଉଛି। ଆଉ 20।
ରଖିଦିଅନ୍ତୁ ବା, ଅଙ୍କଲ, କ'ଣ ଅଛି ଏଇଠି ଗୋଟେ 20 ଟଙ୍କା ରଖିଦିଅନ୍ତୁ, ଖରାରେ ଆସିନି ଆପଣ।
ତ 26 ହେଉଥିଲା, ସେ 50 ପେମେଣ୍ଟ କଲେ। ଓହୋ, ଏ ଖରା ସବୁ ଆଜି ଅଲଗା ପ୍ରକାର ଖରା ହେଉଛି। ଆଉ ଗୋଟେ ଅର୍ଡ଼ର ଆସିଯାଇଛି 4 କିଲୋମିଟରର। ତ ତାପରେ ମୋର କ୍ୟାମେରାର ଚାର୍ଜ ବି ସରିଲାଣି। ଏଇ ଜାଗାରେ ତ ଭିଡ଼ ରହିବ ସବୁବେଳେ। ଆଉ
ପ୍ରୋବ୍ଲେମ୍।
କ୍ୟାମେରା ଚାର୍ଜ ବି ସରିଲାଣି। ତାହେଲେ ଅଫ୍ କ୍ୟାମେରା ମୁଁ କେତେ କ'ଣ କରୁଛି ଆପଣଙ୍କୁ ଲାଷ୍ଟକୁ ଜଣେଇବି। ଲୋକେସନ୍ରେ ଆସିକି ଠିଆ ହେଇଛି ମୁଁ, ଏପର୍ଯ୍ୟନ୍ତ କଲ୍ ୱେଟିଂ ଆସୁଛି ଖାଲି। ସେଇଠି ଅଛନ୍ତି, ଆସୁନାହାନ୍ତି ବାହାରକୁ, ମାନେ ତାଙ୍କୁ ପୁରା କ'ଣ କହିବ। ହଁ, ତାଙ୍କର ଆହୁରି କାମ ସରିନି।
QR ଦେଖେଇଲେ ମୁଁ ପେମେଣ୍ଟ କରିଦେଉଛି। କୁଆଡ଼େ ଗଲେ? 46 ହେଉଛି, ଅଧିକା ତ ହେବା କଥା ନୁହଁ। ଯଦି ହେଲା ମୋତେ ଫୋନ୍ କରିନେବେ, ଯାହା ଦେହରେ ବୁକିଂ ହେଇଛି ତା ଦେହରେ ଫୋନ୍ କର। ସେ ଲୋକ ପଇସା ଦେବନି। ଆଁ।
ହଁ,
ଟିକେଟ୍ କାଉଣ୍ଟର
ଟିକେଟ୍ କାଉଣ୍ଟର। ଆଉ ଗୋଟେ ଅର୍ଡ଼ର ଆସିଯାଇଛି ରେଲୱେ ଷ୍ଟେସନ। ମୁଁ ଯେଉଁ ଛାଡ଼ିବାକୁ ଆସିଥିଲି ତାଙ୍କର, ଏଇଠୁ ସେ 1 ନମ୍ବର ଅଛନ୍ତି, ତାଙ୍କ ଫୋନ୍ ବି ବିଜି ଆସୁଛି ତାଙ୍କର। ତାହେଲେ ମୋର ବି କ୍ୟାମେରା ଚାର୍ଜ ସରିଗଲାଣି, ଆପଣଙ୍କୁ ମିଶୁଛି ପୁରା। ଫୋନ୍ କଲେ ସିଏ। ହ୍ୟାଲୋ, ହଁ ସାର୍, ଯେଉଁ ରାପିଡ଼ୋ ବୁକ୍ କରିଥିଲି, ଆପଣ କେଉଁ ପଟେ ଅଛନ୍ତି? ପ୍ଲାଟଫର୍ମରେ ଆସୁଛନ୍ତି। ବାକି କଟକ ଷ୍ଟେସନର ବ୍ଲଗ୍ଟା ଆପଣ ଯଦି ଦେଖିନାହାନ୍ତି, ଆପଣ ଦେଖିବେ ମୋର ସାହୁ ଟ୍ରାଭେଲର ଚ୍ୟାନେଲରେ। ଦେଖନ୍ତୁ, ବହୁତ ମାନେ ବହୁତ ମସ୍ତ ହେଇଛି ଭିତରେ ଷ୍ଟେସନ। ଚାଲ, ମୁଁ ତାଙ୍କୁ ଆଗେ ପିକଅପ୍ କରିଦିଏ। ସେପଟେ ସେ ଅଛନ୍ତି। ଟ୍ରେନ୍ ଆସିକି ପହଞ୍ଚିନି, ଟ୍ରେନ୍ ଏବେ ଜଷ୍ଟ କଟକ ଏଣ୍ଟ୍ରି କରୁଛି ଏବେ। ତ ସେ ଓହ୍ଲେଇବେ, ତାହେଲେ ଆମେ ସେଇଠି ୱେଟ୍ କରିଥିବା ସେପଟେ। ଆଉ
ଏଇଭଳିଆ ସବୁ ଦେଖିଲେ ଭିଡ଼ିଓ। ତାପରେ ଆକ୍ଚୁଆଲି ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ମାନେ ଚାର୍ଜ ସରିଯାଇଥିଲା ମୋର। କେତେ ବହୁତ ଶୀଘ୍ର ଚାର୍ଜ ସରିଯାଉଛି ଖରାରେ ଚଲେଇଲା ବେଳକୁ, ଖରାରେ ମାନେ ଚାର୍ଜ ଶୀଘ୍ର ସରିଯାଏ। ତ ମୋର ଟୋଟାଲ୍ ମୁଁ କହିଦେଉଛି ଏବେ, ମୁଁ ଆଉ ଥରେ ଦେଖିଦେଉଛି। ଟୋଟାଲ୍ ମୋର ହେଇଥିଲା 600 ସମଥିଙ୍ଗ କ'ଣ ହେଇଥିଲା। ବାକି ଟିପ୍ସ ସବୁ ଏକ୍ସଟ୍ରା, ଟିପ୍ସର ମୁଁ କିଛି ହିସାବ କରିନି। ଟିପ୍ସ କିଏ ମାନେ 20 ଟଙ୍କା, କିଏ 30 ଟଙ୍କା, କିଏ 10 ଟଙ୍କା ଏମିତି ସବୁ ଦେଇଛନ୍ତି, ଯେହେତୁ ଖରାରେ ନେଉଛନ୍ତି ସେମାନେ ତାଙ୍କ ତରଫରୁ। ଆଉ ସବୁଠୁ ବହୁତ ବଡ଼ ମାନେ ଦେଇଥିଲେ ମୋତେ କାଲି ଜଣେ ଲସି ଦେଇଥିଲେ ଜଣେ, ସେଇଟା ବି ଦେଖିଥିବେ ଭିଡ଼ିଓରେ, ଜଣେ ଲସି ଜଣେ ଅଫର୍ କଲେ ମୋତେ। ତ ମୁଁ ଦେଖୁଛି ଇନକମ୍ ମୋର କାଲିର। ଖରାକୁ ବାହାରିଲା ପରେ ଏମିତି ଲାଗୁଛି ମାନେ ଇଚ୍ଛା ହେଉଛି ଯାଇକି ଏସି ଭିତରେ ଶୋଇପଡ଼ିବି ଯାଇକି, ମାନେ ଏସି ଭିତରୁ ବାହାରିବାକୁ ଇଚ୍ଛା ହେଉନି। ତ ଦେଖାଉଛି ଆଉଥରେ ମୁଁ ଆପଣଙ୍କର କାଲି ହେଇଥିଲା ମୋର, କାଲି ମୁଁ 12ଟା ଅର୍ଡ଼ର କମ୍ପ୍ଲିଟ୍ କରିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ିଂ ସାଇଡ଼୍ରେ ଆସୁଥିବ। 12ଟା ଅର୍ଡ଼ର କାଲି କମ୍ପ୍ଲିଟ୍ କରିଛି, ସେଥିରେ ହେଇଛି ମୋର 379, ଧର 380, 380 ଟଙ୍କା କାଲି ହେଇଛି ଅନଲାଇନ୍। ବାକି ଏଥିରେ ଟିପ୍ସ ସବୁ ଏକ୍ସଟ୍ରା, ଟିପ୍ସରେ ମାନେ ମୁଁ ହିସାବ କରିନି, କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା ଏମିତି ସବୁ ଦେଇଛନ୍ତି। ଆଉ ମାନେ ସେମିତି ମିଶିଲେ ତ ମାନେ ପାଖାପାଖି 450 500 ଟଙ୍କା ହେଇଯିବ। ଆଉ ଏଇଟା ହେଉଛି କାଲି ହେଇସାରିଲା ପରେ ଲାଷ୍ଟକୁ ଗୋଟେ ଅଫଲାଇନ୍ ଅର୍ଡ଼ର ଆସିଲା ମୋତେ। ଅଫଲାଇନ୍ ଅର୍ଡ଼ର ନୁହଁ, ମାନେ ସେ ଲୋକ ଯିଏ ମୋତେ ଲାଷ୍ଟ ଯିଏ ମାନେ ବୁକ୍ କରିଥିଲେ ସିଏ ହିଁ ମୋତେ କହିଲେ ମାନେ ଫୁଲନଖରା ପର୍ଯ୍ୟନ୍ତ ଯିବା ପାଇଁ, ମାନେ ଫୁଲନଖରା ନୁହଁ, ଫୁଲନଖରା ଟିକେ ପଛକୁ। ତ 15 କିଲୋମିଟର ରାଇଡ଼୍ ଥିଲା। ତ ମୁଁ ତାଙ୍କୁ କହିଥିଲି 250 ଟଙ୍କା ନେବି, ତ ସେଇଟା 220 ଟଙ୍କାରେ ଫାଇନାଲ୍ ହେଲା, 220 ଟଙ୍କା ତାକୁ ନେଇ ଛାଡ଼ିଲି। ତ ଇଏ 380, ସିଏ 220, ପାଖାପାଖି 600 ଟଙ୍କା ହେଲା। ବାକି ସେ ଟିପ୍ସ ଯଦି ଏକ୍ସଟ୍ରା ମିଶାଇବେ ତ ସେ 700 ଏମିତି ହେବ। ତ କାଲି ଟୋଟାଲ୍, ହଁ ଟୋଟାଲ୍ କିଲୋମିଟର କାଲି ଗଡ଼ିଛି ମାନେ ଦେଖନ୍ତୁ, ମାନେ ଆସିଥିବ ଆମର ମିଟର ଦେଖିଦେବେ, ଚେକ୍ କରିଦେବେ, ମାଇନସ୍ କଲା 51 କିଲୋମିଟର ହେଉଛି ଟୋଟାଲ୍, 51 କିଲୋମିଟର। ନଖରାରୁ ସେଇଠି ଯେଉଁ ରିଟର୍ନ ଆସିଲି ସେଇଟା ହିସାବ କରିନି, ସେଇଟା ହେଉଛି 15, ଆଉ 15 କିଲୋମିଟର ଏକ୍ସଟ୍ରା ମିଶାଇ ଦିଅନ୍ତୁ। ତ 66 କିଲୋମିଟର ହେଲା ମୋର କାଲି ରାଇଡ଼୍, 66 କିଲୋମିଟରରେ। ତ ମୋର ଟୋଟାଲ୍ ଇନକମ୍ ହେଇଛି 600, ଧର 700 ଟଙ୍କା ଯଦି ଟିପ୍ସ ମିଶାଇବେ। ବାକି ଏବେ ତ ମୁଁ ଖାଲି ଛାଇରେ ଗଛ ତଳେ ଠିଆ ହେଇଛି, ଏଇଭଳିଆ ଝାଳ। ତ ଏଇଭଳିଆ କାଲି କିଛି ରହିଲା ଏକ୍ସପିରିଏନ୍ସ। ଆଉ ଖରାରେ ମୁଁ ଖାଲି ଏତିକି କହିବି ଭାଇ, ଯେଉଁମାନେ ଖରାରେ ବାହାରୁଛନ୍ତି, ମୁଁ ପୁଣି ପାଣି ବୋଟଲ ସାଙ୍ଗରେ ନେଇଥିଲି। ମୁଁ ଯୁଆଡ଼େ ଯାଏ, ତ ଯେତେବେଳେ ବି ଯାଏ ପାଣି ବୋଟଲ ସାଙ୍ଗରେ ନିଏ। ଏ ପାଣି ବୋତଲ ସରିଲା, ତାପରେ ଯାଇଥିଲି ଗୋଟେ ଷ୍ଟେସନ୍ ଅର୍ଡ଼ର ମିଳିଲା, ଷ୍ଟେସନ୍ ଗୋଟେ ଥଣ୍ଡା ପାଣି ଗୋଟେ ବୋତଲ ଆଉ ଥରେ ସେଥିରେ ଭରିଲି, ସେ ପାଣି ବୋତଲ ସରିଲା। ନଖରାରେ ଗୋଟେ ପାଣି କିଣିଲି। 5ଟା ପର୍ଯ୍ୟନ୍ତ ମୁଁ ସେଇଠି ବସିଛି, 5ଟା ପର୍ଯ୍ୟନ୍ତ ମୁଁ ଆସିପାରିଲିନି ଆଉ, ମାନେ କାଲି ଦିନବେଳା ଖାଇନି ମୁଁ। ତ ସେଇଠି ମୁଁ ରହିଲି 3ଟାରୁ 2 ଘଣ୍ଟା ମୁଁ ସେଇଠି ବସିଲି ପୁରା। ତ ସେଇଠି ବସିକିରି 5ଟା 5:30 ବେଳକୁ ବାହାରିଲି, ଆସିକି ପହଞ୍ଚିଲି ଘରେ 5:30। ତ ଏଇଭଳିଆ କାଲି କିଛି ରହିଲା ମୋର ଏକ୍ସପିରିଏନ୍ସ। ହଁ, ମୁଁ ଏତିକି କହିବି, ଯେଉଁମାନେ ବି ବାହାରୁଛନ୍ତି, ଯେଉଁମାନେ ବି ରାପିଡ଼ୋ କରୁଛନ୍ତି, ୟା ଫିର୍ ଯିଏ ଯେକୌଣସି ବାହାରକୁ ବାହାରିଲା, ଅତି ଏମର୍ଜେନ୍ସି ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଆଉ ରହିଲା କିଛି ମୋର ଏକ୍ସପିରିଏନ୍ସ। ତ ଠିକ୍ ଅଛି, ଏମିତି ଆଗକୁ ଆହୁରି କିଛି ବ୍ଲଗ୍ ମିଳିବ। ଆପଣ ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବହୁତ ଲୋକ, ମାନେ ବହୁତ କମ୍ ଲୋକ ସବସ୍କ୍ରାଇବ୍ କରୁଛନ୍ତି। ଭାଇ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଟଲିଷ୍ଟ। ମୋତେ 500, ମାନେ ଏବେ ତ ହେଇଗଲାଣି 200 ମାନେ ହେଇଗଲାଣି, ଆଉ 300 ଟିକେ କରିଦିଅନ୍ତୁ ଜଲ୍ଦି, 500 ଆଟଲିଷ୍ଟ କରିଦିଅନ୍ତୁ। ତାପରେ ପୁଣି ରିକ୍ୱେଷ୍ଟ କରିବି ଆଉ 500 କରିବା ପାଇଁ। ଧୀରେ ହେବ, ମାନେ ଦେଖନ୍ତୁ, କଷ୍ଟ ତ କରୁଛି, ତ କଷ୍ଟର ତ ମାନେ କିଛି ବି ଦରକାର ନା ମୋତେ। ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଏସବୁ ଯଦି ହେବ, ମୋତେ ଟିକେ ମୋଟିଭେଟ୍ ମିଳିବ ଆହୁରି ଟିକେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଠିକ୍ ଅଛି, ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ଆଇଦର ରାପିଡ଼ୋ ବ୍ଲଗ୍ରେ, ନହେଲେ ନାହିଁ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ପୁଣି ଭିଡ଼ିଓ ଆସିବ। ତ ରହୁଛି, ଖରା, ଚାଲ, ଜୟ ଜଗନ୍ନାଥ।